ଜଗତସିଂହପୁରରେ ବଢୁଛି ପ୍ରଶାନ୍ତଙ୍କ ପତିଆରା। ପ୍ରଶାନ୍ତଙ୍କ ଲୋକପ୍ରିୟତାରେ ଜଳୁଛନ୍ତି ବିରୋଧୀ। ସେପଟେ ଜଗତସିଂହପୁର ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳରୁ ଅମରେନ୍ଦ୍ର ଦାସ ମଧ୍ୟ ଆଶାୟୀ ଥିବାବେଳେ ବିଭିନ୍ନ ସମୟରେ ଅମରେନ୍ଦ୍ରଙ୍କ ବନ୍ଧୁ ମିଳନରେ ମଧ୍ୟ ହଜାର ହଜାର ସମର୍ଥକ ଦେଖିବାକୁ ମିଳୁଛି। ଉଭୟ ନେତା ବିଜୁ ଜନତା ଦଳରୁ ଜଗତସିଂହପୁର ବିଧାନସଭା ଆସନରୁ ଲଢ଼ିବା ପାଇଁ ଉଭୟଙ୍କ ସମର୍ଥକମାନେ ମଧ୍ୟ ଦାବି କରୁଥିବା ଦେଖିବାକୁ ମିଳିଛି। ତେବେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କିଛି ପକେଟ ଭୋଟ ରହିଥିବା ବେଳେ ପୂର୍ବତନ ବିଧାୟକ ଚିରଞ୍ଜୀବୀଙ୍କ ବର୍ତ୍ତମାନ ସ୍ଥିତିକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ। ସେହିପରି ଜଗତସିଂହପୁରରେ ବିଜେପିର ସ୍ଥିତି ସମ୍ପୂର୍ଣ୍ଣ ନୈରାଶ୍ୟଜନକ ମଧ୍ୟ ଥିବା ସାଧାରଣରେ ଚର୍ଚ୍ଚା। ତେବେ ବର୍ତ୍ତମାନ ଲୋକପ୍ରିୟ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବିଭିନ୍ନ ସମୟରେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଯାହା ହେବ ଆମେ ମାନିନେବୁ କହୁଥିବା ବେଳେ ଜଗତସିଂହପୁର ଆସନ ପାଇଁ ପ୍ରଶାନ୍ତଙ୍କ ଟିକେଟ କଂକ୍ରିଟ ବୋଲି ତାଙ୍କ ସମର୍ଥକମାନଙ୍କ ସୂତ୍ରରୁ ପ୍ରକାଶ। ସେହିପରି ଅମରେନ୍ଦ୍ରଙ୍କ ସମର୍ଥକମାନେ ମଧ୍ୟ ଅମରେନ୍ଦ୍ରଙ୍କୁ ଜଗତସିଂହପୁର ଆସନ ପାଇଁ ବିଜେଡି ପ୍ରାର୍ଥୀ କରିବାକୁ ବିଭିନ୍ନ ଗଣମାଧ୍ୟମରେ ଦାବି ରଖୁଥିବା ବେଳେ ବିଭିନ୍ନ ସ୍ଥାନରେ ଦଳୀୟ ବ୍ୟାନର ସହ ଅମରେନ୍ଦ୍ରଙ୍କ ବନ୍ଧୁ ମିଳନ କରିବା ଓ ଦଳ ତରଫରୁ କୌଣସି ବିରୋଧ ନ ହେବାକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା। ତେବେ ସେ ଯାହା ବି ହେଉନା କାହିଁ, ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାବେଳେ ଜଗତସିଂହପୁର ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଯେ ପଦାରେ ପଡ଼ିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଚିରାଚରିତ ଭାବେ ହଠାତ୍ କିଛି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇ କ୍ରମାଗତ ଭାବେ ବିଜୟର ଟୀକା ପିନ୍ଧୁଥିବା ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, newsoneodia.in.